ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଧର୍ମଶାଳା ଆରଏମ୍ସି ମାର୍କେଟ ୟାର୍ଡ ପରିସରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନେ ବିକାଶର ପ୍ରକୃତ ବିନ୍ଧାଣୀ, ସେମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ଛଅଟି ବ୍ଲକର 940 ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ 4,91,78,400 ଟଙ୍କାର ସହାୟତା ରାଶି ଅନ୍ଲାଇନ୍ରେ ପ୍ରଦାନ କରାଯାଇଥିବା ବେଳେ ହିତାଧିକାରୀମାନଙ୍କୁ ଡେମୋ ଚେକ୍ ପ୍ରଦାନ କରାଯାଇଛି।
ସମସ୍ତଙ୍କୁ ନମସ୍କାର। ଆଜି ନିର୍ମାଣ ଶ୍ରମିକମାନଙ୍କର କଲ୍ୟାଣ ଲାଗି ଏସବୁ ଲାଗି ଗୋଟେ ଶିବିର ଅନୁଷ୍ଠିତ ହେଇଛେ ଉଲୁଣ୍ଡାଜାରେ, ଆମର ଜିଲ୍ଲା ସ୍ତରୀୟ। ଆଉ ସେନେ ମେନଲି ଆୱାରନେସ୍ କରାହେଉଛେ ନିର୍ମାଣ ଶ୍ରମିକମାନଙ୍କର ଯେ ସରକାରୀ କାଣା କାଣା ସବୁ ସ୍କିମ୍ ଅଛେ, ଯେମିତି ମ୍ୟାରେଜ୍ ସ୍କିମ୍ ହେଲା, ଆମର ଏଜୁକେସନ୍ ହେଲା, ଆମର କାହାର ଘରେ ଯଦି ମୃତ୍ୟୁ ହେଇଯାଉଛେ, ଏମିତି ସବୁ ବହୁତ ସାରା ସ୍କିମ୍ ଅଛେ। ଆଉ ସେ ସ୍କିମ୍ ବାବଦରେ ଆୱାରନେସ୍ କରବାର୍ ଲାଗି ଏଇଟା କ୍ୟାମ୍ପଟା କରାହେଲା। ପ୍ଲସ୍ କିଛି ବେନିଫିସିଆରୀକୁ ସେନେ ଆମର ପଇସା ବି ବଣ୍ଟନ କରାଗଲା, ଆକାଉଣ୍ଟରେ ତାଙ୍କର ସେ ପଇସା ଡିପୋଜିଟ୍ ହେବା। ତ ସରକାରଙ୍କର ତରଫରୁ ଦେଖୁନ୍, ଆମର ମୁଖ୍ୟମନ୍ତ୍ରୀ ଆମ ଯଶସ୍ୱୀ ମୋହନ ଚରଣ ମାଝୀ ଆସିଲା ପରେ ଇଭେନ୍ ଯେନ୍ ଡେଥ୍ ବେନିଫିଟଟା 2 ଲକ୍ଷରୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଗଲା। ତ ଯେତେବେଳେ ଆମେ ଓଡ଼ିଶାରେ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛୁ 2036 ସୁଦ୍ଧା, ତ ନିର୍ମାଣ ଶ୍ରମିକ ମାନେ ଆମର ଗୋଟେ ବଡ଼ ଅଙ୍ଗ। ତାଙ୍କର ଯେତକ ବିକାଶ ନାଇଁ ହେବା, ତାହେଲେ ଆମର ଓଡ଼ିଶା ବିକଶିତ ନାଇଁ ହେବା। ତ ସରକାରୀ ସ୍କିମ୍ ତ ରହୁଛେ, ତାର ବାହାରେ ବି ତାଙ୍କର ବିକାଶ ଲାଗି, ତାଙ୍କର ଛୁଆ ପିଲା ପାଠପଢ଼ା ଲାଗି, ତାଙ୍କର ହେଲ୍ଥ ଲାଗି, ତାଙ୍କର ସର୍ବାଙ୍ଗୀନ ବିକାଶ ଲାଗି ସରକାର ବି ଚେଷ୍ଟା କରୁଛି। ଆଉ ସୋନପୁର ଜିଲ୍ଲାର ଏକମାତ୍ର ବିଧାୟକ ସରକାର ଦଳର ହିସାବରେ ମୋର ବି କର୍ତ୍ତବ୍ୟ।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।